ଉପାସନାଙ୍କ_ଭୋଟକୁ_ନେଇ_ବିବାଦ। ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ବିବାଦ। ବାଲଟ ପେପରରେ ଓଭର ରାଇଟିଂକୁ ନେଇକି ବିବାଦ। ଭୋଟିଂ ପାଇଁ ଦ୍ବିତୀୟ ବାଲଟ ଦାବି କରିଛନ୍ତି, ଏହାକୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ, ଯୋଉଥିପାଇଁ କିଛି ସମୟ ପାଇଁ ଭୋଟ ଦାନ ମଧ୍ୟ ସ୍ଥଗିତ ରହିଥିଲା। ତେବେ ତାପରେ ଭୋଟ ଦେଇ ବାହାରିଛନ୍ତି ଉପାସନା ମହାପାତ୍ର। ବଡ଼ ଗୋଟିଏ ପରେ ଗୋଟିଏ ଇଣ୍ଟରେଷ୍ଟିଂ ଚିତ୍ର ସାମ୍ନାକୁ ଆସୁଛି, ନୂଆ ନୂଆ ଚିତ୍ର ବି ସାମ୍ନାକୁ ଆସୁଛି। ଆମେ କହିପାରିବା ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ଭିତରୁ, ତା ଭିତରେ ଚକ୍ରମଣି କହଁର ଆସି ସରପ୍ରାଇଜ ଏଣ୍ଟ୍ରି ନେବା, ଦାଶରଥି ଗମାଙ୍ଗୋ ଆସି ସରପ୍ରାଇଜ ଏଣ୍ଟ୍ରି ନେବା, ଇଏ ମଧ୍ୟ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ବଡ଼ ଖବର ଯାହା ଆମେ ଆପଣଙ୍କୁ ଲଗାତାର ଭାବେ ଦଉଛୁ, ଉପାସନାଙ୍କ_ଭୋଟକୁ_ନେଇ_ବିବାଦ। ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ଏଇଥିପାଇଁ ବିବାଦ, କାରଣ ବାଲାଟ ପେପରରେ ସେ ଓଭର ରାଇଟିଂ କରିଛନ୍ତି ଏବଂ ଓଭର ରାଇଟିଂକୁ ନେଇ ଏ ବିବାଦ ହେଇଛି। ଭୋଟିଂ ପାଇଁ ଦ୍ବିତୀୟ ବାଲାଟ ଦାବି କରିଥିଲେ ଉପାସନା ମହାପାତ୍ର। ଯେହେତୁ ପ୍ରଥମେ ନେଇଥିବା ବାଲାଟ ପେପରରେ ଓଭର ରାଇଟିଂ ହେଇଗଲା, ସେଥିପାଇଁ ସେ ଦ୍ବିତୀୟ ବାଲାଟ ଦାବି କରିଥିଲେ। କିନ୍ତୁ ବିଜେଡି ଓ କଂଗ୍ରେସ ଏହାକୁ ବିରୋଧ କରିଥିଲେ, ଦ୍ବିତୀୟ ବାଲାଟ କାହିଁକି ବୋଲି ବିରୋଧ କରିଥିଲେ ଏବଂ ଏଥିପାଇଁ ଇଏ ବିବାଦୀୟ ସ୍ଥିତି ଭିତରେ, ଯୁକ୍ତିତର୍କ ଭିତରେ କିଛି ସମୟ ପାଇଁ ଭୋଟ ଦାନକୁ ମଧ୍ୟ ସ୍ଥଗିତ ରଖିବାକୁ ପଡ଼ିଥିଲା। କିନ୍ତୁ ପରେ ଉପାସନା ମହାପାତ୍ର ଭୋଟ ଦେଇ ବାହାରିଛନ୍ତି। ତ ରାଜ୍ୟସଭା ନିର୍ବାଚନ ଗୋଟିଏ ପଟେ ଚାଲିଛି, ତା ଭିତରେ ମତଦାନ କେନ୍ଦ୍ରରୁ ଇଏ ବଡ଼ ଅପଡେଟ୍ ଆସୁଛି। ଉପାସନାଙ୍କ_ଭୋଟକୁ_ନେଇ_ବିବାଦ ଦେଖାଦେଇଛି। ବିଜେଡି ଏବଂ କଂଗ୍ରେସ, ଖାସ କରି ବିରୋଧୀ ଯୋଉ ନେତା ରହିଛନ୍ତି, ଯୋଉ ଏଜେଣ୍ଟ ରହିଛନ୍ତି, ସେମାନେ ଆକୁ ନେଇ ଆପତ୍ତି ଉଠାଇଛନ୍ତି, ବିରୋଧ କରିଛନ୍ତି। କାରଣ ଉପାସନା ଯାହା କୁହାଯାଉଛି, ପ୍ରଥମେ ଯେଉଁ ବାଲାଟ ପେପରଟି ନେଇଥିଲେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, ସେ ବାଲାଟ ପେପରରେ ସେ ଓଭର ରାଇଟିଂ କରିଦେଇଥିଲେ, ଯୋଉଥିପାଇଁ ସେ ଦ୍ବିତୀୟ ବାଲାଟ ପେପର ମାଗିଥିଲେ। କିନ୍ତୁ ଦ୍ବିତୀୟ ବାଲାଟ ପେପର ମାଗିବା ବେଳକୁ ଆକୁ ଅପୋଜ କରିଥିଲେ ଅପୋଜିସନର ନେତାମାନେ ଏବଂ କହିଥିଲେ ଦ୍ବିତୀୟ ବାଲାଟ କାହିଁକି ଦିଆଯିବ ଉପାସନା ମହାପାତ୍ରଙ୍କୁ, ଯେତେବେଳେ ତାଙ୍କ ଭୁଲ ପାଇଁ ସେ ଓଭର ରାଇଟିଂ କରିଛନ୍ତି। କିନ୍ତୁ ତାପରେ କୁହାଯାଉଛି ଯେ କିଛି ସମୟ ପାଇଁ ସ୍ଥଗିତ ରହିଥିଲା ନିର୍ବାଚନ, କିନ୍ତୁ ପରବର୍ତ୍ତୀ ସମୟରେ ଉପାସନା ମହାପାତ୍ର ଭୋଟ ଦେଇ ଫେରିଛନ୍ତି। ଜଗଦୀଶ ଦାସ ସିନିୟର ରିପୋର୍ଟର ଲଗାତାର ଭାବେ ଆମ ସହିତ ରହିଛନ୍ତି। ଜଗଦୀଶ, ଇଏ ଉପାସନାଙ୍କୁ ନେଇକି କାହିଁକି ଏମିତି ବିବାଦୀୟ ସ୍ଥିତି ଉପୁଜିଲା? ଆଉ ଗୋଟେ ସେକେଣ୍ଡ ବାଲାଟ ପୁଣି ମିଳିଲା କି? ଭୋଟ ଦେଲେ କି ଉପାସନା?
ଦେଖନ୍ତୁ, ବର୍ତ୍ତମାନ ଦାଶରଥି ଗମାଙ୍ଗ ଦେଇକି ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନବା।
ଓକେ।
କଣ କହୁଛନ୍ତି ଭାଇ? ଆପଣ ତ
ଓକେ, ଜଗଦୀଶ, ଯାହା ଆପଣ କହୁଛନ୍ତି, ଦାଶରଥି ଗମାଙ୍ଗଙ୍କର ପ୍ରତିକ୍ରିୟା ଆସୁଛି, ଇଏ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ଦାଶରଥି ଗମାଙ୍ଗଙ୍କ ରିଆକ୍ସନ ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ଯୋଉ ଦାଶରଥି ଗମାଙ୍ଗଙ୍କୁ କଂଗ୍ରେସ ଖୋଜୁଥିଲା ଆଉ ପାଉନଥିଲା, ସିଏ ଦାଶରଥି ଗମାଙ୍ଗୋ ବିଧାନସଭା ପରିସରରେ ସରପ୍ରାଇଜ ଏଣ୍ଟ୍ରି ନେଉଛନ୍ତି ଆଉ ଏଣ୍ଟ୍ରି ନେବା ପରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଭୋଟ ଦେଇଛନ୍ତି କାହାକୁ? କାରଣ ଦାଶରଥି ଗମାଙ୍ଗଙ୍କର ଯଦି ଆମେ ଦେଖିବା, ସେ ଯାହା ଯୁକ୍ତି ବାଢିଥିଲେ ଗତକାଲି, ସେ ବିବେକାନୁମୋଦିତ ଭୋଟ କଥା କହିଥିଲେ, ସୁପ୍ରିମକୋର୍ଟଙ୍କ ପୂର୍ବ ଶୁଣାଣି କଥା କହିଥିଲେ, ଇନ୍ଦିରା ଗାନ୍ଧୀଙ୍କର ଏକ୍ଜାମ୍ପଲ ଦେଇଥିଲେ, ଅନେକ ଗୁଡ଼ିଏ ଏମିତି ଏକ୍ଜାମ୍ପଲ ଦେଇଥିଲେ ଯାହାକୁ ନେଇକି କୁହାଯାଇପାରେ ଯେ କନସାଇନ୍ସ ଭୋଟ ଦେଇଥାଇ ପାରନ୍ତି ଦାଶରଥି ଗମାଙ୍ଗୋ। ଯଦିଓ ସପ୍ତଗିରି ଉଲାକା କୋରାପୁଟରୁ କଂଗ୍ରେସ ସାଂସଦ, ସେ ଆଜି ସକାଳେ ପ୍ରତିକ୍ରିୟାରେ କହୁଥିଲେ ଯେ ଦାଶରଥି ଗମାଙ୍ଗଙ୍କୁ ମଧ୍ୟ ଆମେ ବୁଝେଇ ଦେଇଛୁ ଏବଂ ଦାଶରଥି ଗମାଙ୍ଗଙ୍କ ସହ ସବୁ 14 ବିଧାୟକ କଂଗ୍ରେସର କମନ କ୍ୟାଣ୍ଡିଡେଟଙ୍କୁ ହିଁ ଭୋଟ ଦେବେ। କିନ୍ତୁ ଦାଶରଥି ଗମାଙ୍ଗୋ ଏପର୍ଯ୍ୟନ୍ତ ବି ଦଳୀୟ ଫୋରମକୁ ଆସିନଥିଲେ, ଦଳର ନିର୍ଦ୍ଦେଶକୁ ମାନିନଥିଲେ, ଶୋକଜ ନୋଟିସର ଜବାବ ଦେଇନଥିଲେ। ଏମିତିକି ହାଜର ହେବା ପାଇଁ ଦୁଇ ଦୁଇ ଥର ଡେଡଲାଇନ ସତ୍ତ୍ୱେ ବି ଆଜି 9ଟା ସୁଦ୍ଧା କଂଗ୍ରେସର ମୁଖ୍ୟାଳୟରେ ବା ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ନଥିଲେ ଦାଶରଥି ଗମାଙ୍ଗୋ, ଯୋଉଥିପାଇଁ ମୋହନା ବିଧାୟକଙ୍କର ନିଷ୍ପତ୍ତି, ତାଙ୍କ ପଦକ୍ଷେପ, ତାଙ୍କ ଭୋଟକୁ ନେଇକି ସସ୍ପେନ୍ସ ବଢୁଥିଲା ଏବଂ ତାଙ୍କର ଯୋଉ ବିବୃତ୍ତି ଥିଲା, ତାଙ୍କର ଯୋଉ ଯୁକ୍ତି ଥିଲା, ସିଧା ସେ ଯେଉଁଭଳି ଭାବରେ ଯୁକ୍ତି ବାଢୁଥିଲେ, କନସାଇନ୍ସର କଥା କହୁଥିଲେ, ବିବେକାନୁମୋଦିତ ଭୋଟର କଥା କହୁଥିଲେ, ମୋହନାର ବିକାଶ କଥା କହୁଥିଲେ ଏବଂ କଂଗ୍ରେସର ଲିଡରସିପ୍ ତାଙ୍କର ସାଥ ଦଉନଥିବାର ଅଭିଯୋଗ ଆଣୁଥିଲେ।
Royal College Bhubaneswar, Odisha's number 1 +2 science college. Build your child's future with the best in Odisha. Contact 9937791247.